ବାହାଘର ପରେ ପ୍ରଥମ ଥର ପାଇଁ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି ପ୍ରଦୋଷ ଆଉ ପ୍ରିୟଙ୍କା। ବାହାଘର ପରେ ଏକାଠି ପ୍ରଥମ ଥର ପାଇଁ କେଉଁଆଡ଼େ ବୁଲିବାକୁ ଯାଉଥିବାର ଦେଖାଦେଇଛନ୍ତି ପ୍ରିୟଙ୍କା ଆଉ ପ୍ରଦୋଷ। ତ ଆପଣମାନେ ଏହି ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ନୂଆ ନୂଆ ଦୁହିଁଙ୍କର ବାହାଘର ହୋଇଛି। ତ ପ୍ରଦୋଷ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଦୀର୍ଘଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏବେ ପ୍ରଦୋଷଙ୍କ ବାହାଘର ସରିଯାଇଛି। ତ ବାହାଘର ପରେ ଏବେ ନିଜ ପରିବାରକୁ ସମୟ ଦେବାରେ ନଜର ଆସିଛନ୍ତି ପ୍ରଦୋଷ। ତାହେଲେ ପ୍ରିୟଙ୍କାଙ୍କୁ ଦୀର୍ଘଦିନ ଧରି ଭଲ ପାଇ ସେ ବିବାହ କରିଛନ୍ତି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ଆଉ ଏବେ ବାହାଘର ପରେ ପୁରୀରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଏହି ଯୋଡ଼ି। ତାହେଲେ ପ୍ରିୟଙ୍କା ଓ ପ୍ରଦୋଷଙ୍କ ବାହାଘର ଏବେ ସରିଯାଇଛି। ଆଉ ବାହାଘର ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି ପ୍ରଦୋଷ। ଆଉ ଦୂରେଇ ଯାଇ ନିଜ ପରିବାରକୁ, ନିଜ ସ୍ତ୍ରୀଙ୍କୁ ସମୟ ଦେଉଥିବାର ନଜର ଆସିଛନ୍ତି ପ୍ରଦୋଷ। ଆଉ ଏବେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଏହି ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କା ଓ ପ୍ରଦୋଷଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ପ୍ରଦୋଷଙ୍କ ଅଭିନୟ ଦେଖିଥିବେ। ସୋସିଆଲ ମିଡ଼ିଆରେ ଦୁହିଁଙ୍କର ବାହାଘର ଫଟୋ ଓ ଭିଡ଼ିଓ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ପ୍ରିୟଙ୍କା ଓ ପ୍ରଦୋଷଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।